ଚତୁର୍ଥ ଦିନ ତ ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଚତୁର୍ଥ ଦିନ ଶିକ୍ଷକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ର ଚତୁର୍ଥ ଦିନ ଏବଂ ଏଇଟା ଥିଲା ଶେଷ ଦିନ ଯଦିଓ କୁହାଯିବନି, ତେବେ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ ସଂଘ। ଏବଂ ଆନ୍ଦୋଳନ ସ୍ଥଗିତ ରଖିବାକୁ ପ୍ରାଥମିକ ଶିକ୍ଷକ ସଂଘର ନିଷ୍ପତ୍ତି କେତେ ଦିନ ପର୍ଯ୍ୟନ୍ତ ନେଇଛି ନିଷ୍ପତ୍ତି ନା ଡିସେମ୍ବର 20 ପର୍ଯ୍ୟନ୍ତ। କାରଣ ଯେହେତୁ ଚିଠିଟା ଅଛି 16ରୁ 20 ପର୍ଯ୍ୟନ୍ତ, ତେଣୁ ଡିସେମ୍ବର 20 ପର୍ଯ୍ୟନ୍ତ ସଂଘ ନେଇଛି ଯେ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ। 3-4 ଦିନର 4 ଦିନର ଭୀଷଣ କଷ୍ଟ ପରେ ଆଜି ରହିଛି ଆନ୍ଦୋଳନ ସ୍ଥଗିତ। ତ ପୁଣି ଡିସେମ୍ବର 20 ଭିତରେ ଯଦି, 16ରୁ 20 ଭିତରେ ଯଦି ସରକାର କୌଣସି ଷ୍ଟେପ୍ ଆଗକୁ ନ ନିଅନ୍ତି, ତେବେ ଆନ୍ଦୋଳନ ପୁଣି ପୂର୍ବ ପରି ଜାରି ରହିବ। ଆନ୍ଦୋଳନ ପୁଣି 20 ତାରିଖରୁ ଆରମ୍ଭ ହେବ। ତେଣୁ 20 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ବନ୍ଦ କରିଦିଆହେଇଛି। ତ ଯାହା ହଉ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ମାନଙ୍କ ପାଇଁ ବା ଶିକ୍ଷକ ସଂଘ ପାଇଁ ଏଇଟା ଥିଲା ଗୋଟେ ବଡ଼ ଅପଡ଼େଟ୍। ଦେଖାଯାଉ ଆଗକୁ କ'ଣ ହେଉଛି ଏବଂ ଆଶା, ବିଶ୍ୱାସ, ଭରସା ଟିଚରମାନେ ରଖିଛନ୍ତି ସରକାରଙ୍କ ଉପରେ। ତ ସରକାର କେତେ ଦୂର ତାଙ୍କ କଥା ଶୁଣୁଛନ୍ତି, କେତେ ଦୂର ତାଙ୍କ କଥାକୁ ଗୁରୁତ୍ୱ ଦେଇକି ତିନି ଦଫା ଦାବିକୁ ପୂରଣ କରୁଛନ୍ତି, ତିନି ଦଫା ଦାବିରୁ କେତେ ଦଫା ଦାବି ପୂରଣ କରୁଛନ୍ତି, ତାହା ଜଣାପଡ଼ିବ ଡିସେମ୍ବର 16ରୁ ଡିସେମ୍ବର 20 ଭିତରେ। ତ ଏଇଟା ଥିଲା ଗୋଟେ ବିଗ୍ ଅପଡ଼େଟ୍। ତ ଆଜି ପାଇଁ ଏତିକି। ପୁଣି ଆସିବାକୁ ଗୋଟେ ନୂଆ ନ୍ୟୁଜ୍ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।